ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଜୀବନର ସତ୍ୟତା ବିଷୟରେ କହିବାକୁ ଯାଉଅଛୁ। ଦର୍ଶକ ବନ୍ଧୁ, ଜୀବନରେ ସଂଘର୍ଷ କରିବା ବ୍ୟକ୍ତି ପାଖରେ ସାଙ୍ଗ ସାଥୀ, ସମ୍ପର୍କୀୟ ଓ ପ୍ରେମିକ କିମ୍ବା ପ୍ରେମିକା କେହି ନଥାନ୍ତି। ସଂଘର୍ଷ ଏମିତି ଏକ ସମୟ ହୋଇଥାଏ, ଯେଉଁ ସମୟରେ ସମସ୍ତେ ହାତ ଛାଡ଼ି ଦେଇଥାନ୍ତି ଏବଂ ସଂଘର୍ଷ କରିକି ସଫଳତା ପାଇସାରିଲା ପରେ ସମସ୍ତେ ଆସିକି ଦେଖେଇ ହୁଅନ୍ତି କି ସମସ୍ତେ ଯେମିତି ତୁମର ଶୁଭଚିନ୍ତକ ଅଟନ୍ତି। ଯାହାର ହୃଦୟ ତା ମୁହଁଠାରୁ ଅଧିକ ସୁନ୍ଦର ହୋଇଥାଏ, ସତରେ ଜୀବନରେ ସେ ହିଁ ସୁନ୍ଦର। କାରଣ ଚେହେରାର ସୁନ୍ଦରତା ଲକ୍ଷେ ଜଣଙ୍କ ମଧ୍ୟରେ ମିଳିଯିବ, କିନ୍ତୁ ହୃଦୟରୁ ସୁନ୍ଦରତା କିଛି କମ୍ ଲୋକଙ୍କ ଠାରେ ମିଳିଥାଏ। ଯେଉଁ ଲୋକ ଲକ୍ଷ୍ୟସ୍ଥଳକୁ ପାଇବା ପାଇଁ ଇଚ୍ଛା ରଖିଥାଏ, ସେ ସମୁଦ୍ର ଭିତରେ ବି ପଥର ପୋଲ ବନେଇ ଦେଇଥାଏ। କିଛି ଦେବା ପାଇଁ ବଡ଼ ହୃଦୟ ଥିବା ଦରକାର, ସମ୍ପତ୍ତି ନାହିଁ। ଯେମିତି ଆପଣ ଭାବୁଛନ୍ତି ସେମିତି ଆପଣ ହୋଇଯିବେ। ଯଦି ନିଜ ମନକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ତାଙ୍କ ପାଇଁ ତାଙ୍କ ମନ ଶତ୍ରୁ ପରି ହୋଇଥାଏ। ଯେଉଁ ବ୍ୟକ୍ତି ଜୀବନରେ କେବେ ଭୁଲ କରିନାହିଁ, ସେ ତା ଜୀବନରେ କେବେ ନ୍ୟାୟ କରିବା ପାଇଁ ଚେଷ୍ଟା କରିନାହିଁ। ଆପଣଙ୍କ ଜୀବନରେ ଦେଖିବାର ଶକ୍ତି ହିଁ ଆପଣଙ୍କ ଜୀବନ ବଦଳାଇ ଦେଇଥାଏ। ଆପଣ ଯେମିତି ଭାବନ୍ତି ସେମିତି ହିଁ ହୋଇଯାଆନ୍ତି। ଯେଉଁ ସମୟରେ ଆପଣ ଆପଣଙ୍କ ଜୀବନ ବଦଳାଇବା ବିଷୟରେ ଭାବିବେ କି ଆପଣ ନିଜ ଜୀବନରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି, ତ କ'ଣ କରିବେ? ଆପଣ ସେହି ମୁହୂର୍ତ୍ତରେ ହିଁ ହାରିଯିବେ। ଜୀବନରେ ସମସ୍ୟା ଆମକୁ ବର୍ବାଦ କରିବା ପାଇଁ ଆସିନଥାଏ, ସେ ଆସିଥାଏ ଆମ ଭିତରେ ରହିଥିବା ସାମର୍ଥ୍ୟକୁ ବାହାର କରିବା ପାଇଁ। ଜୀବନରେ ସଫଳତା ଅନୁଭବରୁ ଆସିଥାଏ ଏବଂ ଅନୁଭବ ସବୁବେଳେ ଖରାପ ଅନୁଭୂତିରୁ ଆସିଥାଏ। ଦୂରରୁ ଆମକୁ ସବୁ ରାସ୍ତା ବନ୍ଦ ଥିବାର ନଜର ଆସିଥାଏ, କାରଣ ସଫଳତାର ରାସ୍ତା ସେତେବେଳେ ଖୋଲିଥାଏ ଯେଉଁ ସମୟରେ ଆମେ ସଫଳତାର ସିଡ଼ି ପାଖରେ ପହଞ୍ଚି ଯାଇଥାନ୍ତି। ସଫଳତାକୁ ନେଇ କି ଖୁସି ହେବା ଠିକ୍ କଥା, କିନ୍ତୁ ତା ପୂର୍ବରୁ ଆମେ ଅସଫଳତାରୁ ସଫଳତାକୁ ଶିଖିବା କଥା। ସଫଳତା ପାଇଁ ଜରୁରୀ ଅଟେ କି ଆମେ ସଫଳତାର ମାର୍ଗ ଛାଡ଼ିବା ନାହିଁ, ନା ଅପେକ୍ଷା କରିକି ସମୟ ନଷ୍ଟ କରିବା ନାହିଁ। ଜୀବନରେ ଚାଲି ରହିବା ହିଁ ସଫଳତା ଅଟେ। କୌଣସି ପାଠପଢ଼ାର ଡିଗ୍ରୀ ନ ରହିବା ବି ଲାଭଦାୟକ ଅଟେ। ଯଦି ଆପଣ ଇଞ୍ଜିନିୟର କିମ୍ବା ଡକ୍ଟର ଅଟନ୍ତି, ତ କେବଳ ଗୋଟିଏ କାମ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ ଡିଗ୍ରୀ ନଥିଲେ କିଛି ବି କରିପାରିବେ। ଯଦି ତୁମେ ସୂର୍ଯ୍ୟ ପରି ଆଲୋକିତ ହେବା ପାଇଁ ଚାହୁଁଅଛ, ତ ପ୍ରଥମେ ସୂର୍ଯ୍ୟ ପରି ଜଳିବା ଶିଖ। ଜୀବନରେ ପ୍ରତିଟି ମୁହୂର୍ତ୍ତରେ ଆତ୍ମବିଶ୍ୱାସ ଭାଙ୍ଗ ନାହିଁ। ଏହା ଥିଲା ଜୀବନରେ କିଛି ଧ୍ୟାନ ଦେଲା ଭଳି କଥା। ଯଦି ଆପଣ ଜୀବନରେ ଏହି କଥା ଗୁଡ଼ିକୁ ଧ୍ୟାନ ଦେବେ, ତ ଆପଣ ଜୀବନରେ ସଫଳତା ନିଶ୍ଚୟ ପାଇବେ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।